ଆଜିକାର କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ବିଘଟନ ପ୍ରତିକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଆସ, ପ୍ରଥମେ ଗୋଟିଏ ପରୀକ୍ଷା କରି ନେଇ ଦେଖିବା ଏବଂ ବୁଝିବା। ପ୍ରଥମେ ମୁଁ ଗୋଟିଏ ପାତ୍ର ନେଲି। ସେହି ପାତ୍ରରେ ମୁଁ କିଛି ପରିମାଣରେ ଜଳ ନେଇଗଲି। ଦେଖ, ଯେମିତି ପ୍ରକାର ନେଇଛି, ଆପଣମାନେ ମଧ୍ୟ ଘରେ ସେ ପ୍ରକାର କରିପାରିବେ। ତାପରେ ମୁଁ କିଛି ପରିମାଣର କଲିଚୂନ ବା କ୍ୟାଲସିୟମ୍ ଅକ୍ସାଇଡ଼୍ ସେଇ ଜଳରେ ମିଶାଇ ଦେଲି। ଦେଖ, କ'ଣ ସବୁ ପରିବର୍ତ୍ତନ ହେଉଛି, ଭଲ ଭାବରେ ଦେଖୁଥାଅ। ଆମେ ଦେଖିବା, ଜଳ ଏବଂ କଲିଚୂନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଆମର ଶମିତ ଚୂନ ଏବଂ ପ୍ରଚୁର ପରିମାଣରେ ତାପ ନିର୍ଗତ ହେଉଛି। ଆମେ ଯେଉଁ ପରୀକ୍ଷାଟି କରିଥିଲା, ତାହା ଥିଲା ସଂଶ୍ଳେଷଣ ପ୍ରତିକ୍ରିୟା। ବର୍ତ୍ତମାନ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଜାଣିନେବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ କିମ୍ବା ଦୁଇରୁ ଅଧିକ ପ୍ରତିକ୍ରିୟା ଭାଗ ନେଇଥାନ୍ତି ଏବଂ କେବଳ ଗୋଟିଏ ଉତ୍ପାଦ ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ ଉଦାହରଣ 1କୁ ବୁଝିନେବା। କ୍ୟାଲସିୟମ୍ ଅକ୍ସାଇଡ଼୍ ବା କଲିଚୂନ ଜଳ ସହିତ ପ୍ରତିକ୍ରିୟା କରି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। ଦେଖ, ଏଠାରେ ସମୀକରଣକୁ ଭଲ ଭାବରେ ଦେଖ। କ୍ୟାଲସିୟମ୍ ଅକ୍ସାଇଡ଼୍, ଯାହାକି କଲିଚୂନ, ଜଳ ସହିତ ପ୍ରତିକ୍ରିୟା କଲା, ତାମାନେ ଜଳ ସହିତ ସେ ମିଶିକି କ'ଣ ସୃଷ୍ଟି କରୁଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, CaOH whole 2। ଦେଖ, ଶମିତ ଚୂନ ସୃଷ୍ଟି କରୁଛି। ବର୍ତ୍ତମାନ ଆସ, ସଂଶ୍ଳେଷଣ ପ୍ରତିକ୍ରିୟାର ଆହୁରି କିଛି ଉଦାହରଣକୁ ଦେଖିନେବା। କୋଇଲା ଦହନରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଆମେ କୋଇଲାକୁ ଅମ୍ଳଜାନ ଉପସ୍ଥିତିରେ ଜାଳିଲେ ତାହା ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି କରିଥାଏ। ପୁଣି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ସଂଯୋଗରୁ ଜଳର ସୃଷ୍ଟି ହୋଇଥାଏ। ତାର ଅର୍ଥ ହେଲା, ହାଇଡ୍ରୋଜେନ୍ ସହିତ ଯେତେବେଳେ ଅକ୍ସିଜେନ୍ର ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ସେଥିରୁ H2O ବା ଜଳ ସୃଷ୍ଟି ହୋଇଥାଏ। ଆସ, ଆଉ ଏକ ପରୀକ୍ଷା କରିବା। ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସଲଫେଟ୍ ସ୍ଫଟିକ ନେବା। ଏହାପରେ ଏହି ସ୍ଫଟିକର ରଙ୍ଗକୁ ଲକ୍ଷ୍ୟ କରିବା। ତାପରେ ଆମେ ଏଇ ଯେଉଁ ଟ୍ୟୁବକୁ ବା ଟେଷ୍ଟ ଟ୍ୟୁବକୁ ଗୋଟିଏ ଚିମୁଟାରେ ଧରି ଉତ୍ତପ୍ତ କରିବା। କିଛି ସମୟ ଉତ୍ତପ୍ତ କଲା ପରେ ଦେଖିବା, ଫେରସଲଫେଟ୍ ଉତ୍ତପ୍ତ ହୋଇ ସେଥିରେ ଥିବା ଜଳ ହରାଇଥାଏ ଏବଂ ସବୁଜ ରଙ୍ଗରେ ବଦଳି ଯାଇଥାଏ। ଏହି ସବୁଜ ରଙ୍ଗର ଉପାଦାନଟି ବା ରାସାୟନିକ ପଦାର୍ଥଟି ହେଉଛି ଫେରିକ୍ ଅକ୍ସାଇଡ଼୍। ତା ସହିତ ସେ ସଲଫର ଡାଇଅକ୍ସାଇଡ଼୍ ଗ୍ୟାସ୍ ଏବଂ ସଲଫର ଟ୍ରାଇଅକ୍ସାଇଡ଼୍ ଗ୍ୟାସ୍ ମଧ୍ୟ ସୃଷ୍ଟି କରିଥାଏ। ଦେଖ, ପରୀକ୍ଷାଟିକୁ ଭଲ ଭାବରେ ଦେଖ। ଏହି ପରୀକ୍ଷାରେ ଯେଉଁ ଦେଖୁଛ ପଦାର୍ଥଟି, ସେ ହେଉଛି ଫେରିକ୍ ଅକ୍ସାଇଡ଼୍, ଯାହାର ରଙ୍ଗ ସବୁଜ ଅଟେ। କିନ୍ତୁ ଏଠାରେ ଭିଡ଼ିଓ କ୍ୱାଲିଟି ଠିକ୍ ନଥିବାରୁ ରଙ୍ଗ ଟିକିଏ ଅଲଗା ଦିଶୁଛି। ଯେଉଁ ପରୀକ୍ଷାଟି ଦେଖିଲା, ଆସ ତାକୁ ଏବେ ବୁଝିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକରୁ ଏକାଧିକ ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ।
ଆମେ ଯେଉଁ ପରୀକ୍ଷା ନେଇଥିଲା, ସେହି ପରୀକ୍ଷା ଅନୁସାରେ ଫେରସଲଫେଟ୍ ବିଘଟିତ ହୋଇ ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଏବଂ ସଲଫର ଟ୍ରାଇଅକ୍ସାଇଡ଼୍ରେ ପରିଣତ ହୋଇଥିଲା। ବର୍ତ୍ତମାନ ତାକୁ ସମୀକରଣ ମାଧ୍ୟମରେ ଦର୍ଶାଯାଇଛି। ଦେଖ, ଭଲ ଭାବରେ ସମୀକରଣଟିକୁ ଦେଖିନିଅ।
ଦେଖ, Fe2SO4, ଯାହାକି ଆମର ଫେରସ୍ ସଲଫେଟ୍, ଏବଂ ସେଇ Fe2SO4 ବିଘଟିତ ହୋଇ Fe2O3, ଯାହାକି ଫେରିକ୍ ଅକ୍ସାଇଡ଼୍, SO2 sulphur dioxide ଏବଂ SO3 sulphur ଟ୍ରାଇଅକ୍ସାଇଡ଼୍ରେ ପରିଣତ ହେଉଛି। ଚାଲ, ଆଉ ଏକ ପରୀକ୍ଷା କରି ନେବା। ଗୋଟିଏ ଟେଷ୍ଟ ଟ୍ୟୁବ୍ରେ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ନେବା ଏବଂ ଏହି ଟେଷ୍ଟ ଟ୍ୟୁବ୍କୁ ଏକ ଚିମୁଟା ସାହାଯ୍ୟରେ ଧରି ତାକୁ ବୁନସେନ୍ ବର୍ଣ୍ଣର ବା ବର୍ଣ୍ଣର ଉପରେ ଉତ୍ତପ୍ତ କରିବା। କିଛି ସମୟ ଉତ୍ତପ୍ତ କଲା ପରେ ଦେଖ, ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ। ଏହି ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍। ଦେଖ, ଲେଡ୍ ନାଇଟ୍ରେଟ୍ PbNO3 whole 2କୁ ତାପ ପ୍ରୟୋଗ କଲେ lead oxide PbO plus nitrogen dioxide NO2 ଏବଂ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ତ ଭଲ ଭାବରେ ଦେଖିନିଅ। ଏହି ପରୀକ୍ଷାରୁ ଆମେ ଜାଣିଗଲେ ଯେ ଲେଡ୍ ନାଇଟ୍ରେଟ୍ ବିଘଟିତ ହୋଇ ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଓ ଅକ୍ସିଜେନ୍ ଗ୍ୟାସ୍ରେ ପରିଣତ ହୋଇଥାଏ। ଦେଖ, ସମୀକରଣଟିକୁ ଭଲ ଭାବରେ ଦେଖିନିଅ। ଲେଡ୍ ନାଇଟ୍ରେଟ୍ ତାପ ପ୍ରୟୋଗ କଲେ lead oxide plus nitrogen dioxide plus oxygen ସୃଷ୍ଟି ହୋଇଛି। ଦେଖ, ସେପରି ଅନ୍ୟ ଉଦାହରଣ ଗୁଡ଼ିକୁ ଦେଖିନେବା। ବିଘଟନ ପ୍ରତିକ୍ରିୟାର ଅନ୍ୟ ଆଉ ଦୁଇଟି ଉଦାହରଣ ଗୁଡ଼ିକୁ ନେଉଛି। ଦେଖ, ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକରେ ବିଘଟିତ ହୋଇ ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଦୁଇ ନମ୍ବର ଦେଖ, ଏଠାରେ ଦେଖ, ସିଲଭର କ୍ଲୋରାଇଡ଼୍ AgCl ବିଘଟିତ ହୋଇ Ag plus Clରେ ପରିଣତ ହୋଇଛି। ସେହିପରି ସିଲଭର ବ୍ରୋମାଇଡ଼୍ ସୂର୍ଯ୍ୟାଲୋକରେ ବିଘଟିତ ହୋଇ ସିଲଭର ଓ ବ୍ରୋମିନ୍ ଉତ୍ପନ୍ନ ହୋଇଥାଏ। ଦେଖ, AgBr ସୂର୍ଯ୍ୟାଲୋକରେ ବିଘଟିତ ହୋଇ Ag plus Br ବା ସିଲଭର ପ୍ଲସ୍ ବ୍ରୋମିନ୍ରେ ସୃଷ୍ଟି ହୋଇଛି। ଦେଖ, AgBr ଯେଉଁ ଅଛି, ତୀର ଚିହ୍ନ ଆର ପାର୍ଶ୍ୱରେ କ'ଣ ଅଛି? Ag plus bromine ଅଛି।